ତ ବୋलो। पानी यहाँ पे लाइन नहीं आ रहा है तो।
ବୟ।
ଖେଳିବନି।
ସେଠି ଧର।
କାହିଁକି?
ଆଉ ସେଇଟା ପଡ଼ିବନି ଯେ।
ଲାଇନ୍ ଆସିନି ପରା।
ଅଛି।
हे प्रभु, मेरा माथे पे पानी आ गया।
ये क्या हो गया?
ଲିକ୍ ପେଇ। ପେ ସ୍ପିଡ ହେଲା ଯେ।
ହଁ।
ସ୍ପିଡ ହେଲା ଯେ, ସ୍ପିଡ ହେଲା ଯେ।
ସ୍ପିଡ ହେଲା।
ହଁ।
ଠିକ ଅଛି ବୋଲି।
ମାନେ ସ୍ପିଡ ଟିକେ ବାହାରିଲା ପାଣି।
ହଁ, ବାହାରିବ। ପାଣି କୁଆଡ଼େ ଯାଉଛି ଆକ୍ଚୁଆଲି?
ଏପଟେ ପଳେଇ ଆସିବ ପାଣି।
ଏଇ ଗାଣ୍ଡିଏ। କିଛି ହେଲା।
ଯା ଯା ଯା, ବନ୍ଦ କର, ବନ୍ଦ କର। ସେଠି ଦେଖ ଲାଇନ୍ ଅଛି ନା ନାହିଁ, ବନ୍ଦ କର। ତ ଆମ କରେଣ୍ଟ କଟ ଯାଇଥିଲା ଆଉ ତ ବୁଲୁ ଯାଇକି ସେପଟୁ ଆଣିକି ଆସୁଛୁ କିସ କିସ ଗୁଡ଼ା ହେଇ। ତ ଦେଖିବା ସେ ଆସୁ ଆଉ ଚଲେଇବା। ଏଇଟା ଶୁଖିତେ ପ୍ରାୟ ଲାଗୁଛି 2 ଘଣ୍ଟା ଖଣ୍ଡେ ଲାଗିବ, 2 ଘଣ୍ଟା ଖଣ୍ଡେ ଲାଗିବ। ଆମେ ଆସିଛେ 2ଟା ବେଳକୁ, 2:30 ନା 3ଟା ହେଇଯିବ। ତ ଏବେ ଲାଗୁନି ଏବେ ଶୁଖେଇ ପାରିବ। ନ ଶୁଖିଲେ କାଲିକି ଆସିବା। ତ ଏଇଟା ପେଣ୍ଡିଂ ରଖିଥିବା। ଆଉ ଅଛି ନା କରେଣ୍ଟ? ହୁଁ, କି ହେଇଛି?
ये क्या हो गया?
ये बांडिए यहाँ पे लाइन तो नहीं आ रहा है तो ଏଇଟା ଧର ପ୍ଲାସଟା କ'ଣ ହାତରେ ଜଏଣ୍ଟ କରିବୁ ନା କିଛି କହିବ? ଟେଷ୍ଟିଂ।
Mic testing.
ଠିକ୍ ଅଛି।
ନା ମଝିରେ।
ବୋଲ ଟିକେ ପଛକୁ ନା। ବଢ଼ିଆ ଆସୁଛି। ଏଠି ଫିଲ୍ମ ସୁଟିଂ କରିବା ବୋଲ, ଫିଲ୍ମ ସୁଟିଂ କରିବା। ଯାଅ ଯାଅ। ମାନେ ତାର କଲେକ୍ସନ୍ କରିବା ପାଇଁ ଲାଗିଗଲା 2 ଘଣ୍ଟା। ତାପରେ ବୁଲୁ ଭାଇ ତ କହୁଛି ଆମେ ଖାଇବା ଆଜି ଖାଇବା, ଆଉ ସେଥିପାଇଁ ଲାଗିଛି। ଆଉ ଦେଖିବା କେତେ ସମୟ ସାରୁଛି ସେ, ଉଠୁଛି ବସୁଛି, ତାର କିସ କିସ କରୁଛି, ମୁଁ ତ କିଛି ବୁଝିପାରୁନି। ତା ମୋତେ ବୁଢ଼ା ବନେଇ ଦେଇଛି। ଆଉ ବୁଲୁ ମୋତେ କହୁଛି ତ ମିଟରଟା ଦେଖ ଉଠୁଛି ନା ନାହିଁ। ମୁଁ କିନ୍ତୁ ଜାଣିନି ଭାଇ, ତାର ମିଟର ତାର କେତେ 220 ଭୋଲ୍ଟ ନା କେତେ ଆସିବ। ମୁଁ ତ ଜାଣିଛି 220 ଭୋଲ୍ଟ। ତ ଦେଖୁଛି ମୁଁ କହୁଛି ମିଟର ଉଠିନି। ଟିକେ ବୁଲୁ କହୁଛି ଏଇଟା ଟିକେ ରକମ ଉଠୁଥିବ, ଏଇଟା ଏଇଟା ଏଇଟା। ମୁଁ କିନ୍ତୁ ଜାଣିପାରୁନି। ସେ ଆସିଲେ ଦେଖିବ, ଆସିଲେ ଦେଖିବ, ନହେଲେ ମୋତେ ଚଲିବ ସାର୍।
କାହିଁ କେତେ ଉଠୁଛି?
ଏଇଟା।
ସେଇଟା ଯେ ନାଇଁ, ଏଇଟା ଉଠିବ ପୁରା।
ସେଇଟା ତ ପଚାରୁଛି, କାହିଁ ଉଠୁନି? କିସ ହେଲା?
ଗେଣ୍ଡେଇଲୁ।
ହୁଁ?
ଗେଣ୍ଡେଇଲୁ।
କେଇଟା ତୁ କହିକି ଯାଇଥିଲେ ସିନା। ହଁ, ସେ ତ ଉଠିଥିଲା ସେତେବେଳୁ। ମୁଁ ତୋତେ କହୁଛି ସେଠି ଉଠିଛି, ତୁ କହୁଛୁ ଏବେ ତୁ ଆସିକି କନଫ୍ୟୁଜ୍ ଅଛୁ, କହୁଛୁ କାହିଁ ହଉନି।
ହଁ, ଜାଣିଲେ ଯାଉଛୁ।
ଜାଙ୍କିଲେ ଉଠୁନା, ମୁଁ କିସ କରିବି? ମୋର ଦୋଷ ନା ସେଇଟା? ସବୁ ତ ପାଣି ଏଇଠି ଗଳିବ। ଏଗୁଡ଼ା ସବୁ ଇଏ କରିତେ ହବ, ଶୁଖେଇତେ ହବ ଏଗୁଡ଼ା। ପାଣିଟା କେଇଠି ପଡ଼ୁଛି?
ଏଇଠି।
ସେଠି ନା।
ଆମର ନିହାତି ମାଛଟା ଧରିବା ଗୋଟେ ହେଲେ ବି, ଆମେ ଗୋଟେ ହେଲେ ବି ପୋଡ଼ିବା ଆଜି। ବୁଲୁ କହୁଛି ଆମେ ଗୋଟେ ହେଲେ ବି ପୋଡ଼ିବା, ତ ସେଥିପାଇଁ ହାଇ ସିଆଡ଼ୁ କକା ବି ଆସିଲେଣି। କକା ଦେଖ, ବୁଲୁ ଦେଖ, କକା ଦେଖ ଆସୁଛନ୍ତି, ଦେଖ ହାଇ ସିଆଡ଼ୁ ଦେଖ, କକା ସିଆଡ଼ୁ ଆସୁଛନ୍ତି। ସେ କହିଲେ ଛୁଆ ଗୋଟେ ସେତେବେଳୁ ଯାଇଛନ୍ତି ମାଛ ଧରିତେ, କାହିଁ କେତେ ଧରିଲେ କେତେ, ଆମର ତ ଏଠି ସଜବାଜ ସରୁନି। ସିଆଡ଼ୁ କକା ବି ପହଞ୍ଚିଗଲେ ମାଛ ଧରିବା ନାଗି। ଆଇବ ଗାଛି ମା ବୋଲୁ ଫାଶୀ ଦେବୁ। ତ ଆମକୁ ଗୋଟେ ଏଇଠି ପାଇପ୍ ଗୋଟେ ଖଞ୍ଜିବାର ଥିଲା।
ହଉ ଦେ, ଦେଖାଯାଉ, ଏଟା ସିଧା କରିଥା।
ମାନେ ଏମିତି ସିଷ୍ଟମ୍ ହେଇଛି, ତାକୁ ଧରିକି ରଖିଦେଉଛି। ଆଉ ଏଇଠି ତା ଖଞ୍ଜା ହେଇଛି ନା, ତ ସିଆଡ଼େ ନ ଧରିକି ଠିଆ ନହେଲେ ସେଠି ପଡ଼ିବନି। ଭାଇ, ମୋ ଉପରେ ଯଦି ପାଣି ପଡ଼ୁଛି, ମୁଁ ତ ଏଇଠି ବସିଛି ଆରାମସେ ଧରିକି ଇଏ କର।
ଏଇ ଏବେ ଛୋଟ ଭାଇ ବସିଛି।
ବସିଛି। ଦେଖାନି।
ପାଇପ୍ ତାକୁ ଧରା କରା ହେଇଛି।
10ଟା ବନାଉ। ତ ବସି ବସି ଥକି ଗଲାଣି, ସେତେବେଳୁ ପାଣି ଚାଲିଛି ତାର ଚାଲିଛି, ଏଇ ଶୁଖୁଛି ନା ନାହିଁ ଜଣାପଡ଼ୁନି କିଛି। ବୁଲୁ ଖାଇବାର ମଗେଇଛି, ଅର୍ଡ଼ର ହେଇଛି। ବୁଲୁ, କିଛି ଅର୍ଡ଼ର ହେଇଛି କହ?
ମଣ୍ଡା ପିଠା।
ମଣ୍ଡା ପିଠା ଆଉ ପାଣି ବୋତଲ ଗୋଟେ ଅର୍ଡ଼ର ହେଇଛି, ଆସିକି ପହଞ୍ଚିଯିବ। ତ ମୁଁ ଥରେ ଛୁଟି ନେଇକି ଆଉ ବୁଲୁକୁ ଧରେଇ ଦେଇଛି। ବୁଲୁ, ତୁଇ ଥରେ ଧର, ଧର, ତୁଇ ଥରେ ଧର। ସିଆଡ଼େ ତ ସଞ୍ଜ ଡୁବି ହେଇଗଲା, କେତେବେଳେ ଧରିବା ଏମିତି? ଆଉ କିଛି ଗୋଟେ ଉପାୟ କରିତେ ହେବ ସେତେବେଳେ, ନହେଲେ କେତେ ଧରିବ ତାକୁ? ଗୋଟେ ଦଉଡ଼ି ଫଉଡ଼ି ଖୋଜିକି ତାକୁ ବାନ୍ଧିଦେଲେ ହେବ। ଏଇ ଗାମଛାଟା କିସ ହେବ? ଗାମଛାରେ ବାନ୍ଧିଦେବା। ହେଁ, ଏଇ ଗାମଛାଟା ବଢ଼ିଆ ହେବ, ଏଇ ଗାମଛାଟା ବାନ୍ଧିକି ଟାଣିଦେବା। ହେଁ, କ'ଣ କହୁଛୁ କହ? ବାନ୍ଧିବା ନା? ତ ମୁଁ ଏଇଟାକୁ ନେଇକି ଯାଉଛି, ଆଉ ଏଇଟାକୁ ଆଇଡ଼ିଆ କାମ କରୁଛୁ ନା ନାହିଁ। ଏଇଟା ହବ, ହବ ନା? ହବ ନା? ଛାଡ଼ ଛାଡ଼ ନା।
ହବନି, ହବନି।
ଏଇଗୁଡ଼ା ତ ହବ ନା କିଛି। ଏଇଟା ଦେଖ, ଏଇଟା ତ ମିଳିଯାଇଛି ଯୁଗାଡ଼, ଏଇଠି ବାନ୍ଧିଦେବା। ଏ ଭାଇ, ନା ବୋଲୁ ନା, ପାକଡ଼ ନା, ଧର ଧର ନା, ଏଠି ଧର ତାକୁ। ଆମ ଅର୍ଡ଼ର ପହଞ୍ଚି ଯାଇଛି। ନାନୀ କହିଥିଲେ ଟିକେ ଆଣିକି ଆସିବ ପିଠା ଗୋଟେ, ସେ ଆଣିକି ଆସିଯାଇଛନ୍ତି ନା। ଭୋକ ଲାଗୁଛି ନା, ବୁଲିବା ପୁରା ବ୍ୟସ୍ତରେ ଅଛି। କିସ କିସ ଆଣିଛି ଦେଖିବା, କିସ କିସ ଆଣିଛେ?
ପିଠା ଆଉ ପାଣି ଆଉ ବାଲ୍ଟି।
ତ ଏବେ ପିଠା, ପାଣି, ବାଲ୍ଟି ଗୋଟେ ଆସି ପହଞ୍ଚି ଯାଇଛି। ଆଉ
ଯେତିକି ଅର୍ଡର କରିଥିଲ ସେତିକି। ଓ ବାବା, ଆଜି ଯେ ହବନି।
ହେଁ?
ଆଜି ହବନି।
ସମସ୍ତେ କହନ୍ତି ହବନି ହବନି, କିନ୍ତୁ ଆମେ ବୁଲୁ ସହିତ ଗୋଟେ ହେଲେ ମାଛ ନେଇକି ଯିବା, ପତୁଆ କରି ଖାଇବା।
ହବନି କାକା।
କାକା ପଡ଼ିଲା ଦେଖିଦେବା କି ସିଏ ବି ଏ କଥା କହିକି ପଡ଼ିଲା।
ହବନି ଆଜି।
ହଁ ବୁଲୁ, ଛାଡ଼ିଦେ, ଛାଡ଼ ନା, ଛାଡ଼ ନା।
କମି କରାଯାଏ।
ଏ କାମିಗೆ ବলছি କିନ୍ତୁ କାଗେ ଖେତିନ ଠିକ କେନା ଗପା 3ଟା 4ଟାରେ ହେଇ କେତେ ପୁରା।
କାଗ ଇଦି ହୋଇବନି, ଏଟା ଇଦି ହୋଇବ।
ହେ ତ ଇଦିବା।
ତ ବୁଲୁ ଦେଖ, ଅନବକ୍ସିଂ କର ବୁଲୁ, ଅନବକ୍ସିଂ କର, ଅନବକ୍ସିଂ କର ରେ ଭାଇ। ପୁରୀ ଲେଖା ଗିଆ ତାଇ ନାଇଁ ନାଇଁ, ପାଇପ୍ ଦେଖା ପାଇପ୍ ଦେଖା ନାଇଁ ହୁନେ ପାଇପ୍ ଫେନ୍ ଅର୍ଡର ଦିକେ ଲେଲ। ହଁ, ଇଏଟା ଲତାଟା ବେ ହାତ ଧୁ, ସେ ଘଷିକି ଦିଅ ବେ। ଏପଟେ ପାଣି ଅଛି ଏଇଠି, ଏ ତା ନୁଦା ଏ ଛୁଆଟା କିସ କହିବୁ। ବୁଲୁ ତାର ପାଣି ଫାଣି ସେଠି ଅଛି, ସେ ଏଇଠି ଦେଖିବା ଅନବକ୍ସିଂ।
ଏଇ।
ଓ, ମଣ୍ଡା ପିଠା, ମଣ୍ଡା ପିଠା, ମଣ୍ଡା ପିଠା ଆସିଯାଇଛି।
ମଦ ପିଠା।
ବୋଲୋ, देर मत करो भाई।
ଖାଲି ହାଉଁ ହାଉଁ।
ବର୍ଷା ହେଉଛି ଏବେ, ଆଉ ମାନେ ବର୍ଷା ଆସିବ ଏମିତି ପାଗ କରିଛି। ବର୍ଷା ଅଛି ମାନେ ଗୋଟେ ଦୂରେ ପଳେଇଲାଣି, ଆଉ ଆଜି ଧରି ହେବନି, କାଲିକି ଧରିବା। ଏଠି ଆଗେ ବନ୍ଦ କରିବୁ ନା ଖୋଲିବୁ ସେଠି? ହଁ, ବନ୍ଦ କରିବି ନା ଏଠି ବନ୍ଦ କରିଦେବି? ହଉ, ଏଗୁଡ଼ା ଯେ ଖୋଲିଦେବା।
ଏଇ ଖୋଲି ଦେଇକି କେଠି ଗୋଟେ ରଖିଦେଲେ ହବ ଆଉ।
ଖୋଲି ଦେଇକି ସେଇଠି ରଖିଦେବା, ସେଇଠି ଦୁଖିଆ ଘରେ।
ଚାଲ ତାହେଲେ ଟିକେ ମାତକୁ ଦେଖି ଆସିବା, ତାର ଅବସ୍ଥା କି ହେଇଛି।
କେଠି ଅଛି ଘରେ?
କହୁଛନ୍ତି ତ ପଡ଼ିଯାଇଛି ବୋଲି ଆଉ।
ଠିକ ଅଛି।
ମାର ସେକାଳ ମାର କାହ୍ନା ବାଗେତି। କୁଢା କୁଢା କୁଢା।
ପଡ଼ିଗଲା।
ପଢେଇକି ଖାଅ। ଦେଖ କେତେ ପଳେଇଲା, ଦେଖି ଦେଖି ଥକିଗଲା। ମାଛ ଯେ ବହୁତ ଗୁଡ଼ା ଅଛନ୍ତି ଇଏ, ମାଛ ଯେ ବହୁତ ଅଛନ୍ତି।
ମୋ ତଳ ପର୍ଯ୍ୟନ୍ତ ଦେଖାଯାଉଛି ନା?
ହେଁ।
ମୋ ତଳ ପର୍ଯ୍ୟନ୍ତ ଦେଖାଯାଉଛି ନା?
ହୁଁ, ମାଛ ଯେ ଅଛନ୍ତି, ମୁଁ ବି ଦେଖିଛି। ବୁଲୁର ଦେଖି ମନ ଆଜି ମାଛ ଖାଇବ।
ମୋ ଚପଲ ଏବେ ଯାଇଥାନ୍ତା। ଯାଇଥିଲା।
ଆଉ ଟିକେ, ଆଉ ଅଧଘଣ୍ଟା ଖଣ୍ଡେ ଚାଲିଥିଲେ ସରିଯାଇଥାନ୍ତା ପାଣି।
ଆଉ କେତେ ଏତିକି ଟିକେ ନା?
ହୁଁ, ପାଣି ସରିଯାଇଥାନ୍ତା ଯେ କିନ୍ତୁ ମାଛ ଧରି ହେଇନଥାନ୍ତା, କାହିଁକି ନା ରାତି ପଡ଼ିଆକୁ।
ସମରସିବଲ ଗରମ ହେଇଯାଇଥିଲା।
ଏଠି ଛାଡ଼ିଦେବା।
ଟେଷ୍ଟର କାଇଁ?
ମାଛ ଧରିକି 12ଟା ବେଳକୁ ଖାଇଦେବ ରାନ୍ଧିକି।
ନେଇଯା।
ସେଲଟା ହେଲା ବି ସଫା ହେଇଗଲା ଟିକେ ଭିତରେ।
ପାଣି ପିଇବ ନା ନହେଲେ ଫିଙ୍ଗିଦେବି?
ନା ନା, ପାଣି ପିଆ ହେଇନି। ତ ଗୁଛା ଗୁଛି ଏବେ ଖତମ ହେଇଗଲା। ଯାଉ, ନାନୀ ଆମ ପାଇଁ କଷ୍ଟ କରିଦେବାରୁ ବହୁତ ବହୁତ ଧନ୍ୟବାଦ।
ପାଣି ପିଅ ଆଉ ଦିଅ ମୋର ବୋଟଲ, ମୁଁ ନେଇକି ପଳାଏ।
ବାଲ୍ଟି ଫାଲ୍ଟି ଆଣିତେ କହିତେ ଯାଇକି।
ବାଲ୍ଟି ବାଲ୍ଟି ଆଣିତେ କହିଥିଲେ ଦେଖି।
ଆଉ ଟମାଟୋ ହବ ଏକାଥରେ ଗାଡ଼ିରେ ସବୁ ବସେଇ ଦିଅ ସେଇଠି, ସେଇଠି ଠେଲି ଠେଲି ନେଇଯିବ।
ନାଇଁ ହବ ତ।
ଟିକେ ଟିକେ ନେଇ ସେଇଠି ପୁରେଇ ଦେଇକି ଧୁଇ କରିକି ଚାଲିଯିବ।
ଆଜି ସେ ଦେଖାଯାଉନି, ସେ ଘର ଆମେ ଆଜି ରଖିଦେବା। ତ ଆମ ଘର ହାଇ ସେଠି, ହାଇ ସେଠି, ଏଇଠି ଆମ ଘରଟା ଏଇଠି ଦେଖାଯାଉଛି। ଏଇଠି ବୁଲୁ ଘର ଏଇଠି, ଆଉ ମୋଟୁ ଘର ଏଇଠି। ମୋଟୁ ଘର ମାନେ ଆମ ସେ ଜେକେର କାମ କରିଛି ମୋଟୁ।
ବର୍ଷା ବର୍ଷା।
I don't like Barsha, but Barsha likes me, इसलिए କମିଂ ସୁନ୍।
No likes me no ବର୍ଷା।
ତ ଗାଡ଼ିରେ ଅଲରେଡ଼ି ଏଗୁଡ଼ା ପ୍ୟାକ୍ ହେଇସାରିଛି, ଆଉ ବୁଲୁ ସାଇଡ଼୍ ପଳେଇଲାଣି। ଏବେ ମୋ ଦାୟିତ୍ୱ ଏଗୁଡ଼ା ନେଇକି ତାଙ୍କ ଘରେ ପହଞ୍ଚେଇବା। ଆଉ କାଲି ଆସିଲେ ଦେଖା ହେବା, ନେକ୍ସଟ ଡେ ପାଇଁ ପେଣ୍ଡିଂ ରହିଲା। ତ ଆଜିର ଭିଡ଼ିଓ ଏଇଠି।
ଓ ଆଲୁ, ହେଇ କେମିତି ଆଲୁ ବାଛୁଛି ଦେଖ। ହେଇ କେତେ ବଡ଼ ବଡ଼। ରହ, ଡିଏ କରିବେ। ହେଇ ଦେଖ ଦେଖ ଦେଖ, କେମିତି ଡିଏ କରୁଛନ୍ତି ଦେଖ।